ବୁଧବାର ଦିନ ଇସଲାମିକ ଷ୍ଟେଟ୍ର ଜିହାଦୀମାନେ ମୁସଲମାନ ମୋସୁଲ ସ୍ଥିତ ଗ୍ରାଣ୍ଡ ଅଲ୍ ନୁରି ମସଜିଦ୍ ଏବଂ ଏହାର ପ୍ରସିଦ୍ଧ ତେରଛା ମିନାରକୁ ବିସ୍ଫୋରଣରେ ଧ୍ୱଂସ କରିଦେଇଛନ୍ତି। ସେଠାରେ ଥିବା ଆତଙ୍କବାଦୀ ଦଳକୁ ହଟାଇବାକୁ ଇରାକୀ ସୈନ୍ୟମାନେ ପାଖେଇ ଆସିଥିବା ବେଳେ ଜିହାଦୀମାନେ ବିସ୍ଫୋରଣ ଘଟାଇଥିଲେ। ଏହି ମଧ୍ୟଯୁଗୀୟ ମସଜିଦରେ 3 ବର୍ଷ ତଳେ ଆତଙ୍କବାଦୀ ନେତା ଅବୁ ବାକର ଅଲ ବାଗଦାଦି ସିରିଆ ଓ ଇରାକର କିଛି ଅଂଶକୁ ମିଶାଇ ଖଲିଫା ରାଷ୍ଟ୍ର ବୋଲି ଆତ୍ମଘୋଷଣା କରିଥିଲେ। ବଲାଙ୍ଗୀର ଜିଲ୍ଲା ତିତିଲାଗଡ଼ ଟାଙ୍ଗରାପଡ଼ାଠାରେ ଅନିଲ ସିଂ ନାମକ ଜଣେ ବ୍ୟକ୍ତି ନିଜ ସ୍ତ୍ରୀକୁ ହତ୍ୟା କରିଥିବା ଘଟଣା ସାମ୍ନାକୁ ଆସିଛି। ପୋଲିସ ସୂଚନା ଅନୁଯାୟୀ, 3 ବର୍ଷ ପୂର୍ବରୁ ଅନିଲ ସିଂ ପୂଜା ସୁନା ନାମକ ଜଣେ ଦଳିତ ଝିଅକୁ ବିବାହ କରି ତିତିଲାଗଡ଼ ସ୍ଥିତ ଟାଙ୍ଗରପଡ଼ାରେ ବସବାସ କରୁଥିଲେ। ଏହା ସହ ପୂଜା ତିତିଲାଗଡ଼ ଏନ୍ଏସିରେ ଦୈନିକ ମଜୁରିଆ ଭାବେ କାମ କରୁଥିଲା। ଗତକାଲି ରାତିରେ ଘରୋଇ କଳହରୁ ପୂଜା ଓ ଅନିଲଙ୍କ ଭିତରେ ବାଦ ବିବାଦ ଉପୁଜିଥିଲା। ଶେଷରେ ଅନିଲ ନିଜ ସ୍ତ୍ରୀ ପୂଜାର ତଣ୍ଟି ଚିପି ହତ୍ୟା କରିଥିଲା। ଏ ଘଟଣାକୁ ନେଇ ତିତିଲାଗଡ଼ ପୋଲିସ କେସ୍ ନମ୍ବର 199/2017 IPC ଧାରା 302ରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବରଗଡ଼ କୃଷକ ବିକାଶ ମଞ୍ଚ ପଦ୍ମପୁର ଉପଖଣ୍ଡ ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏକ ବିରାଟ ରାଲି ଶୋଭାଯାତ୍ରାରେ ବାହାରି ଦାବିପତ୍ର ପ୍ରଦାନ କରିଥିଲା। ଏହି ଦାବିଗୁଡ଼ିକ ହେଲା ମରୁଡ଼ି ପ୍ରପୀଡ଼ିତ ଚାଷୀମାନଙ୍କୁ ସହାୟତା ପ୍ରଦାନ, ଫସଲ ବୀମା ପ୍ରଦାନ ଓ କୃଷି ଋଣ କରିବା। ଏହାକୁ ତୁରନ୍ତ ପୂରଣ କରିବା ନିମନ୍ତେ ମଞ୍ଚ ଆନ୍ଦୋଳନ ଆରମ୍ଭ କରିବା ସହ ଆଗକୁ ଏହା ତୀବ୍ର ରୂପ ଧାରଣ କରିବ ବୋଲି ସଂଘ ଚେତାବନୀ ଦେଇଛି। ପୁଣି ବିଦେଶୀ ମଦ ଦୋକାନ ବିରୁଦ୍ଧରେ ତାତିଲେ ମହିଳା। ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା ନାକଚିଠାରେ ହୋଇଥିବା ମଦ ଦୋକାନରେ ତାଲା ପକାଇଛନ୍ତି ଆଠଟି ପଞ୍ଚାୟତର ମହିଳା। ଦୀର୍ଘ ଦିନରୁ ସେମାନେ ତାଙ୍କ ଅଞ୍ଚଳରେ ମଦ ଦୋକାନ ଖୋଲିବାକୁ ବିରୋଧ କରି ଆସୁଥିଲେ ସୁଦ୍ଧା କେହି ସେମାନଙ୍କ କଥା ଶୁଣି ନଥିଲେ। ତେଣୁ ସେମାନେ ବାଧ୍ୟ ହୋଇ ମଦ ଦୋକାନରେ ତାଲା ପକାଇ ଦୋକାନ ସମ୍ମୁଖରେ ବିକ୍ଷୋଭ କରିବା ସହ ଏକ ପ୍ରତିବାଦ ଶୋଭାଯାତ୍ରାରେ ଗାଁ ପରିକ୍ରମା କରି ମଦ ବିରୋଧୀ ସ୍ଲୋଗାନ ଦେଇ ମଦ ବିକ୍ରିକୁ ବିରୋଧ କରିଛନ୍ତି। କେନ୍ଦ୍ର ସରକାରଙ୍କ ନୀତି ଆୟୋଗ ବିରୋଧରେ ବିଏମ୍ଏସ୍ର ଆନ୍ଦୋଳନ। ଅନୁଗୁଳ ଜିଲ୍ଲା ବିଏମ୍ଏସ୍ ପକ୍ଷରୁ କେନ୍ଦ୍ର ସରକାର ନେଉଥିବା ଶ୍ରମିକ ମାରଣା ନୀତିର ଦୃଢ଼ ପ୍ରତିବାଦ କରାଯାଇଛି। ଏନେଇ ଅନୁଗୁଳ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିବା ସହ ଧାରଣା ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି। ଯାଜପୁର ଦଶରଥପୁର ରାସ୍ତାର ରାମବାଗଠାରେ କାର୍ ସହ ବାଇକ୍ର ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ବାଇକ୍ରେ ଥିବା ବାପା, ମା ଓ 1 ବର୍ଷର ଶିଶୁପୁତ୍ର ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ପ୍ରଥମେ ଯାଜପୁର ଓ ପରେ କଟକ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି।